ବଣାଇଁ ବ୍ଲକର ଜକୈକଳା ଗ୍ରାମରେ ହାତୀ ଆତଙ୍କ। ସୁନ୍ଦରଗଡ଼ ଜିଲ୍ଲା ବଣାଇଁ ଅଞ୍ଚଳରେ ଦୀର୍ଘ 2 ବର୍ଷ ହେବ ଦୁଇଟି ହାତୀ ରହି ଆସୁଛନ୍ତି। ଉକ୍ତ ହାତୀ ଦୁଇଟିକୁ ବଣାଇଁ ବନ ବିଭାଗ ଘଉଡ଼ାଇବାର ସବୁବେଳେ ଅସଫଳ ହୋଇ ଆସୁଛି। ଏହି ହାତୀ ଦୁଇଟି ବଣାଇଁ ଅଞ୍ଚଳର କିଛି ଗାଁରେ ଅନେକ ଘର ଭାଙ୍ଗିବା ସହିତ ଧନ ଜୀବନ ମଧ୍ୟ କ୍ଷତି କରୁଛନ୍ତି। ଆଜି ବଣାଇଁ ବ୍ଲକର ଜକୈକଳା ଗ୍ରାମରେ ରହୁଥିବା ଅସାହୁ କିଷାନଙ୍କର ଘର ଏହି ହାତୀ ଦୁଇଟି ଭାଙ୍ଗି ଦେଇଥିଲେ। ଏହି ହାତୀ ଦୁଇଟି ଘର ଭାଙ୍ଗିବା ଦ୍ୱାରା ଅସାଡୁ କିଷାନଙ୍କର ଝିଅ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏ କାରଣରୁ ଜକୈକଳା ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ବଣାଇଁ ଜକୈକଳା ଜଙ୍ଗଲ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଏହି ହାତୀ ଦୁଇଟିକୁ ଅନ୍ୟ ଦୁଇ ଜଙ୍ଗଲ କିମ୍ବା କୌଣସି ଅଭୟାରଣ୍ୟରେ ଛାଡ଼ି ଦେବା ପାଇଁ ଗ୍ରାମବାସୀ ବଣାଇଁ ବନ ବିଭାଗ ଉପରେ ଦାବି ରଖିଥିଲେ।
ଗୁଡ଼ା ସବୁ ନଷ୍ଟ ହେଇଗଲା। ବାହାଘର ପାଇଁ ଆମେ ସାମାନ ସବୁ ନୂଆ ନୂଆ କିଣିକି ରଖିଥିଲୁ, ସେ ନଷ୍ଟ ହେଇଛି। ଯେତିକି କ୍ଷତି ଯେତିକି ହେଇଛି ପୂରଣ କରିଦେବା ପାଇଁ ଆମେ ଅଟକ ରଖିଛୁ। DFO ଆସିବା ପର୍ଯ୍ୟନ୍ତ ରଖିବୁ ବୋଲି ଭାବୁଛୁ।
କ'ଣ କ'ଣ କ୍ଷତି ହେଇଛି?
ସବୁ ସାମାନ, ଝିଅର ଯେତିକି ସାମାନ ଥାଏ ଆପଣ ଜାଣିପାରୁଥିବେ, ବାକ୍ସ, ପଲଙ୍କ ସବୁ ତ ଚେପା ହେଇଯାଇଛି। ସେ ଘରେ ରହିକି ସିଏ କେମିତି ବଞ୍ଚିଗଲା ସେଟା ବଡ଼ କଥା।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ସେ କ୍ଷତିପୂରଣ ଦିଆଯାଉ। ହାତୀ ଗୁଡ଼ାକୁ କେମିତି ତାଙ୍କର ସୁରକ୍ଷିତ ଜାଗାକୁ, ସ୍ଥାନକୁ ନିଆଯାଉ। ନନ୍ଦନକାନନ ନଉନ୍ କି ଅଭୟାରଣ୍ୟ ନେଇକି ଛାଡ଼ୁନ୍। ଆମେ ତ ଜକେଇକଳା ବାଲା କେବେ ଶୋଇପାରବାର ନାହିଁ, କେବେ ନାହିଁ। ଛୁଆ ପିଲା ଧରିକି 4 ବର୍ଷ ହେଲାଣି ଖାଲି ଦୌଡ଼ି ଲାଗୁଛୁ।
ଆପଣଙ୍କର ମୁଖ୍ୟ ଡିମାଣ୍ଡ କ'ଣ ଅଛି?
ମୁଖ୍ୟ ଡିମାଣ୍ଡ ଆମର କ୍ଷତିପୂରଣ ଇଏ କରିଦଉନ୍, ପୂରଣ କରିଦଉନ୍। ତାରପରେ ମୁଖ୍ୟ ଡିମାଣ୍ଡ ହେଲା ଜକେଇକଳା ବାସୀ, ଏଇ ଆମର ପଞ୍ଚାୟତ ବାସୀଙ୍କର ହାତୀ ଦୁଇଟାକୁ କେମିତି କି ସୁରକ୍ଷିତ ସ୍ଥାନକୁ ନିଆଯାଉ। ଆମର ଜକେଇକଳାରେ ଯେମିତି
ବନ ବିଭାଗ କର୍ମଚାରୀଙ୍କୁ ଯୋଉ ଅଟକ ରଖିଛନ୍ତି, କେତେବେଳେ ଛାଡ଼ିବେ? କ'ଣ ପାଇଁ ଅଟକ ରଖିଛନ୍ତି?
DFO ଆସନ୍ତୁ, ତାରପରେ ଛାଡ଼ବୁ। ହାତୀ ଗୁଡ଼ାକ ନୁହନ୍ତୁ।
ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ କମଲେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।